ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ପ୍ରସ୍ତାବିତ ପ୍ରକଳ୍ପ ପାଇଁ ଶୀତଳାପଲ୍ଲୀ ଅଞ୍ଚଳ ବୁଲି ଦେଖିଲେ ଇଷ୍ଟ କୋଷ୍ଟ ରେଲବାଇର ଜେନେରାଲ ମ୍ୟାନେଜର ବିଦ୍ୟାଭୂଷଣ। ଖୁବଶୀଘ୍ର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବା ନେଇ ଦେଲେ ସୂଚନା। ଦିନିକିଆ ବ୍ରହ୍ମପୁର ଗସ୍ତରେ ଓଡ଼ିଶା ବିଧାନସଭା ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର। କୁକୁଡ଼ାଖଣ୍ଡି ବ୍ଲକର ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେଇ ଏସ୍ଏଚ୍ଜି ଓ ହିତାଧିକାରୀଙ୍କୁ ବଣ୍ଟନ କଲେ ଭତ୍ତା। ରେଳବାଇ ମନ୍ତ୍ରାଳୟର ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କଲା ଭାରତୀୟ ବିକାଶ ପରିଷଦ। ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ପ୍ରତିବାଦ ସହ ବିକ୍ଷୋଭ ପ୍ରଦର୍ଶନ। ଏବଂ କରୋନା ସଂକ୍ରମଣକୁ ରୋକିବା ପାଇଁ ଗଣମାଧ୍ୟମ ବ୍ୟକ୍ତିଙ୍କୁ ନେଇ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ। ନିୟମିତ ଭାବେ ହାତ ଧୋଇବା ନେଇ କରାଗଲା ସଚେତନତା।